ଗୁଡ଼୍ ମର୍ଣ୍ଣିଂ ଛାତ୍ରବନ୍ଧୁ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା types of political parties in India, ଅର୍ଥାତ୍ ଭାରତୀୟ ରାଜନୈତିକ ଦଳର ପ୍ରକାର ଭେଦ। ଭାରତୀୟ ରାଜନୈତିକ ଦଳର ପ୍ରକାର ଭେଦ। ଭାରତୀୟ ରାଜନୈତିକ ଦଳମାନଙ୍କୁ ସାଧାରଣତଃ ତିନି ଭାଗ କରାଯାଏ। ପ୍ରଥମ ଭାଗ ବାମପନ୍ଥୀ, ଦ୍ୱିତୀୟ ପ୍ରକାରଟି ହେଉଛି ଦକ୍ଷିଣପନ୍ଥୀ ଏବଂ ତୃତୀୟ ପ୍ରକାର ରାଜନୈତିକ ଦଳ ହେଉଛି ମଧ୍ୟମପନ୍ଥୀ ବା କେନ୍ଦ୍ରପନ୍ଥୀ ବୋଲି କୁହାଯାଏ। ବାମପନ୍ଥୀ, ଏହି ଦଳ ଉଗ୍ର ହିଂସାତ୍ମକ ଆନ୍ଦୋଳନାତ୍ମକ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ, ଯଥା CPI, CPIM। ଏ ଦଳଗୁଡ଼ିକୁ ବାମପନ୍ଥୀ କୁହାଯାଏ। ଦକ୍ଷିଣପନ୍ଥୀ ଧର୍ମ ଓ ସଂସ୍କୃତିକୁ ଆଧାର କରି ଆଗେଇ ଯାଇଥାନ୍ତି। ବିଜେପି, ଶିବସେନା ଏମାନଙ୍କୁ ଦକ୍ଷିଣପନ୍ଥୀ ରାଜନୈତିକ ଦଳ ବୋଲି କୁହାଯାଏ। ତୃତୀୟ ପ୍ରକାର ରାଜନୈତିକ ଦଳ ହେଉଛି ମଧ୍ୟମପନ୍ଥୀ ବା କେନ୍ଦ୍ରପନ୍ଥୀ। ଯେଉଁ ଦଳମାନେ ଉଗ୍ର ହିଂସାତ୍ମକ ଆନ୍ଦୋଳନାତ୍ମକ ଚିନ୍ତାଧାରାକୁ ଠାରୁ ଦୂରରେ ଏବଂ ଧର୍ମ ନିରପେକ୍ଷତାକୁ ଗୁରୁତ୍ୱ ଦେଇଥାନ୍ତି, ସେମାନଙ୍କୁ କେନ୍ଦ୍ରପନ୍ଥୀ ବା ମଧ୍ୟମପନ୍ଥୀ କୁହାଯାଏ, ଯଥା ଭାରତୀୟ ଜାତୀୟ କଂଗ୍ରେସ, ବିଜେଡ଼ି, ତୃଣମୂଳ କଂଗ୍ରେସ ଇତ୍ୟାଦି। ମୁଖ୍ୟତଃ ପୁଣି ଅନ୍ୟ ଅର୍ଥରେ କହିବାକୁ ଗଲେ ଭାରତୀୟ ରାଜନୈତିକ ଦଳଗୁଡ଼ିକୁ ଦୁଇ ଭାଗ କରାଯାଇଛି। ପ୍ରଥମ ଭାଗଟି ହେଉଛି ବା ପ୍ରଥମ ପ୍ରକାରଟି ହେଉଛି ଜାତୀୟ ରାଜନୈତିକ ଦଳ ଏବଂ ଦ୍ୱିତୀୟ ପ୍ରକାରଟି ହେଉଛି ଆଞ୍ଚଳିକ ଦଳ। ପ୍ରଶ୍ନ ଉଠେ ଯେ ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ? ଜାତୀୟ ରାଜନୈତିକ ଦଳ ନିର୍ଦ୍ଧାରିତ କରିବା ପାଇଁ 2014 ମସିହାରେ ଭାରତୀୟ ନିର୍ବାଚନ କମିଶନ ଏକ ନିୟମାବଳୀ ପ୍ରଣୟନ କରିଥିଲେ। ପ୍ରଥମ ନିୟମଟି ହେଉଛି ଯେ ଯେଉଁ ରାଜନୈତିକ ଦଳ ଲୋକସଭା ନିର୍ବାଚନରେ ଅତି କମରେ ତିନୋଟି ରାଜ୍ୟରେ 2% ଭୋଟ ପାଇବେ, ତେବେ ତାହା ଜାତୀୟ ରାଜନୈତିକ ଦଳ ହୋଇପାରିବ। ଦ୍ୱିତୀୟ ନିୟମଟି, ଯେଉଁ ରାଜନୈତିକ ଦଳ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନରେ 6% ଜନସମର୍ଥନ ଲାଭ କରିବ, ସେ ଦଳ ଜାତୀୟ ରାଜନୈତିକ ଦଳ ହୋଇପାରେ। ତୃତୀୟଟି ହେଉଛି ଯେ ଯେଉଁ ଦଳ ଚାରୋଟି ରାଜ୍ୟରେ ଗୋଟେ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଦଳ ହେଇଥିବ, ତାଙ୍କୁ ମଧ୍ୟ ଜାତୀୟ ଦଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ମାର୍କ୍ସିଷ୍ଟ କମ୍ୟୁନିଷ୍ଟ ପାର୍ଟି, ଭାରତ ଜାତୀୟତାବାଦୀ କଂଗ୍ରେସ, ତୃଣମୂଳ କଂଗ୍ରେସ, ବହୁଜନ ସମାଜ ପାର୍ଟି, ଏଗୁଡ଼ିକ ହେଉଛନ୍ତି ଜାତୀୟ ରାଜନୈତିକ ଦଳ ବୋଲି କୁହାଯାଏ। ପୁଣି ପ୍ରଶ୍ନ ଉଠେ ଯେ ଆଞ୍ଚଳିକ ଦଳ କାହାକୁ କୁହାଯାଏ? 2014 ନିର୍ବାଚନ ଆୟୋଗ ନିୟମ ପ୍ରଣୀତ କରିଛି ଯେ ଯେଉଁ ଦଳ ରାଜ୍ୟ ବିଧାନସଭା ନିର୍ବାଚନରେ ତିନୋଟି ସିଟ୍ ପାଇବେ, ବିଧାନସଭା ସିଟ୍, ତେବେ ସେ ଆଞ୍ଚଳିକ ଦଳ ରୂପେ ପରିଗଣିତ ହେବେ। 2 ନମ୍ବର ପଏଣ୍ଟଟି, ଯେଉଁ ରାଜନୈତିକ ଦଳ ଲୋକସଭା ନିର୍ବାଚନରେ ଗୋଟିଏ ମାତ୍ର ସିଟ୍ ହାସଲ କରିବ, ତାଙ୍କୁ ମଧ୍ୟ ଆଞ୍ଚଳିକ ରାଜନୈତିକ ଦଳ ବୋଲି କୁହାଯାଏ। ତୃତୀୟ ନିୟମଟି ହେଉଛି, ଯଦି ବିଧାନସଭା ଆସନ ହାସଲ କଲେନି କି ଲୋକସଭା ଆସନ ହାସଲ କଲେନି, ତେବେ ଅତି କମରେ 8% ଜନସମର୍ଥନ ଲାଭ କରିଥିବା ରାଜନୈତିକ ଦଳକୁ ସାଧାରଣତଃ ଆଞ୍ଚଳିକ ଦଳ ରୂପେ ଗ୍ରହଣ କରାଯାଇଥାଏ, ଯଥା ବିଜେଡ଼ି, TDP, DMK, AIADMK, Assam Gana Parishad, ନ୍ୟାସନାଲ କନଫରେନ୍ସ କିମ୍ବା PDP ଇତ୍ୟାଦି। ଏହି ଦଳ ଗୁଡ଼ିକ ସାଧାରଣତଃ ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। ଆମେ ବର୍ତ୍ତମାନ କିଛି ମୁଖ୍ୟାଂଶ ଆଲୋଚନା କରିବା ଯେ ଜାତୀୟ ରାଜନୈତିକ ଦଳ। ଜାତୀୟ ରାଜନୈତିକ ଦଳ ମଧ୍ୟରେ ପ୍ରଥମେ ଆଗଧାଡ଼ିରେ ଥିବା ରାଜନୈତିକ ଦଳଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଡିସେମ୍ବର 28 ତାରିଖ ଦିନ ସାର୍ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଜଣେ ଇଂରେଜ ଅବସରପ୍ରାପ୍ତ ICS ଅଫିସରଙ୍କର ଦ୍ୱାରା, ତାଙ୍କରି ମାଧ୍ୟମରେ, ତାଙ୍କରି ନିର୍ଦ୍ଦେଶନାରେ, ତାଙ୍କରି ପରିଚାଳନାରେ, ତାଙ୍କର ଗାଇଡ଼ଲାଇନରେ ସାଧାରଣତଃ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ଏବଂ ଏହି ଜାତୀୟ କଂଗ୍ରେସର ପ୍ରଥମ ସଭାପତି ରୂପରେ ଉମେଶ ଚନ୍ଦ୍ର ବାନାର୍ଜୀକୁ ଦାୟିତ୍ୱଭାର ଅର୍ପଣ କରାଯାଇଥିଲା। ପୁଣି ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଭାଗର ଚିନ୍ତାଧାରାରେ ସେମାନେ ଗଠିତ ହୋଇଥିଲେ। ପ୍ରଥମ ଗ୍ରୁପଟି ହେଉଛି ଗୋଟେ ମଡେରେଟ୍, ନରମପନ୍ଥୀ ଏବଂ ଅନ୍ୟ ଗ୍ରୁପଟି, ଅନ୍ୟ ଗୋଷ୍ଠୀ ହେଲେ ଚରମପନ୍ଥୀ। ନରମପନ୍ଥୀ ନେତାମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ବାନାର୍ଜୀ ତଥା ଅନ୍ୟ ତୁଙ୍ଗ ନେତାମାନେ ଅନ୍ତର୍ଭୁକ୍ତ ରହିଲେ, ଯେଉଁମାନେ କି ଗୋପାଳକୃଷ୍ଣ ଗୋଖଲେ। ଏଇ ନେତାମାନେ ଚରମପନ୍ଥୀକୁ ବିଶେଷ ଗୁରୁତ୍ୱ ଦେଲେ ଏବଂ ସରି, ନରମପନ୍ଥୀକୁ ବିଶେଷ ପ୍ରାଧାନ୍ୟ ଦେଲେ ଏବଂ ଚରମପନ୍ଥୀ, ଏକ୍ସଟ୍ରିମିଷ୍ଟ ଯେଉଁମାନେ ଲାଲ ବାଲ ପାଲ ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏହି ନେତାମାନେ ସାଧାରଣତଃ ବିପ୍ଳବାତ୍ମକ, ହିଂସାତ୍ମକ, ଟିଟ୍ ଫର୍ ଟାଟ୍, ଯେସାକୁ ତେସା ନିୟମାବଳୀ ଦ୍ୱାରା ସେମାନେ ବିପ୍ଳବାତ୍ମକ ପ୍ରତିଧ୍ୱନିକୁ ଗୁରୁତ୍ୱ ଦେଇ ଚରମପନ୍ଥୀର ରାସ୍ତା ନେଲେ। ଯାହା ବି ହେଉ, ଯେତେବେଳେ 1915 ମସିହାରେ ଦକ୍ଷିଣ ଆଫ୍ରିକାରେ ସଫଳତାର ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ଆନ୍ଦୋଳନ କରି ମହାତ୍ମା ଗାନ୍ଧୀ ଭାରତୀୟ ରାଜନୀତିର ମଙ୍ଗ ଧରିଲେ ଏବଂ ସେ ଗୋଟିଏ ନୂଆ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଆଦୃତ କରି ତାଙ୍କର ସରଳତା, ତାଙ୍କର ମାନବିକତା, ତାଙ୍କ ସେବା ସହଯୋଗ ଏବଂ ଅତି ଆପଣାର ଭାବନାରେ ଗୋଟିଏ ନଗ୍ନ ଫକୀର ଭିକାରୀଧାରୀ ସର୍ବସ୍ୱ ତ୍ୟାଗ କରି, ଯିଏକି ସମଗ୍ର ଭାରତୀୟ ପାଇଁ ନିଜକୁ ଏବଂ ସବୁକିଛି ନିଜର ପରିବାରକୁ ଭୁଲିଯାଇ ସମଗ୍ର ଦେଶବାସୀ ପାଇଁ ନିଜକୁ ଉତ୍ସର୍ଗ କରି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଜଳାଞ୍ଜଳି ଦେଇ ସେ ସମ୍ପୂର୍ଣ୍ଣ ଗୋଟେ ସ୍ୱାଧୀନ ଭାରତ ଗଠନ କରିପାରିଥିଲେ। ଏବଂ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ପରଠାରୁ ପ୍ରାୟ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଏଇ ଲୋକସଭା ନିର୍ବାଚନରେ ଏହାର ସଫଳତା ହ୍ରାସ ପାଇଥିଲେ ମଧ୍ୟ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହା ବିଶେଷ ସଫଳତା କରି ଆଧିପତ୍ୟ ବିସ୍ତାର କରିସାରିଛି। ଆମେ ଅନ୍ୟ ଜାତୀୟ ରାଜନୈତିକ ଦଳ 2 ନମ୍ବର ସ୍ଥାନରେ ଅଛି, ଯାହାକି ଆମେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି 1980 ମସିହା ଏପ୍ରିଲ 6 ତାରିଖ ଦିନ ଏହି ଦଳଟି ଗଠିତ ହୋଇଥିଲା ଏବଂ ଏହି ଦଳର ମୁଖ ମଣ୍ଡନ କରିଥିଲେ ଅଟଳ ବିହାରୀ ବାଜପେୟୀ, ପ୍ରଥମ ସଭାପତି ହୋଇଥିଲେ। ଅବଶ୍ୟ ଲାଲକୃଷ୍ଣ ଆଡ଼ଭାନୀ ଏହି ଦଳକୁ ବିଶେଷ ଗୁରୁତର ସହିତ ଆଗକୁ ରାମ ଭଗବାନଙ୍କର ପୂଜନୋତ୍ସବ ଜରିଆରେ ଇଟା ତଥା କିଛି ମାଟି ସଂଗ୍ରହ କରିବା ପାଇଁ ସାରା ଭାରତରେ ସେ ଦଳର ପରିଚୟକୁ ଗୋଟେ ଭିନ୍ନ ରୂପରେ ସ୍ୱତନ୍ତ୍ର ରୂପରେଖ ଦେଇପାରିଥିଲେ। ଏବଂ ଏହି ଦଳ ସାଧାରଣତଃ ବ୍ୟବସାୟୀ ଏବଂ ଧନୀ ପୁଞ୍ଜିପତିମାନଙ୍କୁ ନେଇକରି ଏହି ଦଳ ବିଶେଷ ପ୍ରଭାବିତ ହୋଇଥାଏ, ଗଠିତ ହୋଇଥାଏ। ଏତଦ୍ ଭିନ୍ନ ଏହି ଦଳ 1984 ମସିହାରେ ମାତ୍ର ଲୋକସଭା ନିର୍ବାଚନରେ 2ଟି ସିଟ୍ ପାଇଥିଲା, କିନ୍ତୁ 2014 ମସିହା ଦୀର୍ଘ 30 ବର୍ଷ ପରେ ଏହି ଦଳଟି ପ୍ରାୟ 282ଟି ସିଟ୍ ପାଇ ଲୋକସଭାରେ ଚାଞ୍ଚଲ୍ୟକର ମତଦାନ ଗୋଟେ ଆସନଟି ଅକ୍ତିଆର କରିଥିଲା। ତେବେ ପୁଣି ଆମେ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ବର୍ତ୍ତମାନ ଏହି ଦଳର ଏକ ବ୍ରାଣ୍ଡ ଭାବରେ ପରିଚିତ ଏବଂ ବହୁତ ସଂଖ୍ୟାରେ ବିପୁଳ ଆସନରେ ବିଜୟୀ ହୋଇ ସେ ଆଗକୁ ଭାରତୀୟ ମୋଡ଼ ଆଗକୁ ବଦଳାଇ ବଦଳାଇ ନେଉଛନ୍ତି। ଆଗକୁ ମଧ୍ୟ ଜାରି ରହିବ ତାଙ୍କର ଏଇ ଚିନ୍ତାଧାରା ଆଗେଇ ନେବା ଯୋଗୁଁ। ବର୍ତ୍ତମାନ ଆମେ 3 ନମ୍ବର ରାଜନୈତିକ ଦଳ, ଯାହା ଜନତା ଦଳ ଭାବରେ ପରିଚିତ। 1975 ମସିହାରେ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲେ, ଏକ କଳା ଶାସନ ପ୍ରତିଷ୍ଠିତ ହେଲା ଏବଂ ଜନତାର ଜନତା ପରୀକ୍ଷା ସମୟ ଭିତରକୁ ଟାଣି ଆଣିଲା ଏବଂ ସେହି ସମୟରେ 1977 ମସିହାରେ ଏ 4ଟି ଦଳ ମିଶିଲେ ଏବଂ ଜନତା ଦଳ ଗଠନ କଲେ। ସେ 4ଟି ଦଳ ହେଉଛି ଭାରତୀୟ ଲୋକ ଦଳ ଏକ, ଦ୍ୱିତୀୟଟି ଜନସଂଘ, ତୃତୀୟଟି କଂଗ୍ରେସ ସଂଗଠନ ଏବଂ ଅନ୍ୟ ସମାଜବାଦୀ ପାର୍ଟି। ଏହି 4ଟି ଦଳ ମିଶିକିରି ସାଧାରଣତଃ ଜନତା ଦଳ ଗଠନ କରିଥିଲେ। ମୋରାରଜୀ ଦେଶାଇ ଏହାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗଠନ କଲେ। ତାପରେ ପରବର୍ତ୍ତୀ ସମୟରେ ଚରଣ ସିଂ ପ୍ରଧାନମନ୍ତ୍ରୀ ହେଲେ। ମାତ୍ର 2-2.5 ବର୍ଷ ଶାସନ କାଳ ପରେ ପରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହି ଦଳ ପୁଣି ଥରେ ପରାଜୟ ସ୍ୱୀକାର କଲା। 1980 ମସିହାରେ ପୁଣି ଥରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବିପୁଳ ଭୋଟ ପାଇ ସରକାର ଗଠନ କଲେ। ପୁଣି ଚତୁର୍ଥ ଦଳ ଭାବରେ, ଜାତୀୟ ଦଳ ଭାବରେ ଆମେ ପାଇଛେ CPI, CPIM, ଯାହାକି ବାମପନ୍ଥୀ ଦଳଗୁଡ଼ିକ। 1924 ମସିହାରେ ଏଇ ଦଳଟି ଗଠିତ ହୋଇଛି ଏବଂ ପ୍ରାୟତଃ ଏହା ଡିକ୍ଟେଟରସିପ୍ ଅଫ୍ ପ୍ରୋଲେଟେରିଏଟ୍ ବା ବିଶେଷତଃ ସର୍ବହରାଙ୍କର ଏକଛତ୍ରବାଦ ସ୍ଥାପନ କଲେ ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ। ଏହି ଦଳର ମୁଖ୍ୟ ଲକ୍ଷ୍ୟ ବିପ୍ଳବାତ୍ମକ ଏବଂ ହିଂସାତ୍ମକ ପ୍ରତିଧ୍ୱନି ଏହି ଦଳର ଏକ ଗୁରୁ ମନ୍ତ୍ର ଅଟେ। ଏହା ଯେତେବେଳେ 1962 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହେଲା, ସେଇ ଯୁଦ୍ଧ ସମୟରେ ରୁଷ ଦ୍ୱିତୀୟ ପ୍ରାୟ କେହି କେତେ ଗୋଟିଏ ଗୋଷ୍ଠୀ ଚୀନକୁ ସମର୍ଥନ କଲାବେଳେ ଆଉ ଗୋଟିଏ ଗୋଷ୍ଠୀ ଲେନିନ୍, ରୁଷିଆର ଲେନିନ୍ ସପକ୍ଷକୁ ମତାମତ ଦେଇଥିଲେ। ଫଳତଃ ଏଇ CPI ଦଳଟି ଭାଗ ଭାଗ ହୋଇ CPI ଏବଂ CPIMରେ ପରିଣତ ହୋଇଥିଲା। ପୁଣି ଏଇ ଦଳର ମୁଖ୍ୟ ବ୍ୟକ୍ତିମାନେ ହେଲେ ପ୍ରକାଶ କାରାତ, ସୀତାରାମ ୟେଚୁରୀ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଏବଂ ଏହି ଦଳଟି ପ୍ରାୟ ପଶ୍ଚିମବଙ୍ଗରେ ବିଶେଷତଃ ଏହାର ସଫଳତା ହାସଲ କରିଥିଲା। 1957 ମସିହାରେ କେରଳରେ ଏହି ଦଳ ବିପୁଳ ସମର୍ଥନ ଲାଭ କରିଥିଲା। ପୁଣି ପ୍ରାୟ ଏକାଦଶ ନିର୍ବାଚନରେ 45ଟି ଆସନ ଏହି ବାମପନ୍ଥୀ ଦଳ ହାସଲ କରିଥିଲେ। ଚତୁର୍ଦ୍ଦଶ ନିର୍ବାଚନରେ ଏହି ଦଳ 62ଟି ଆସନ ଲାଭ କରି ମନମୋହନ ସିଂ ପ୍ରଧାନମନ୍ତ୍ରୀ ସରକାରଙ୍କୁ ଦୃଢ଼ ସମର୍ଥନ କରିଥିଲେ। ପଞ୍ଚମ ଦଳ ଭାବରେ ଆମେ ଆଲୋଚନା କରିବା ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି 1984 ମସିହା ଏପ୍ରିଲ ମାସ 14 ତାରିଖ ଦିନ ଏହି ଦଳ କାଂଶୀରାମଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଏହି ଦଳ ବ୍ରାହ୍ମଣବାଦ ଏବଂ ମନୁବାଦକୁ ତୀବ୍ର ବିରୋଧ କରେ ଏବଂ ଜାତିବାଦକୁ ବିଶେଷ ପ୍ରାଧାନ୍ୟ ଦିଏ। ଯେଉଁମାନେ ନିମ୍ନ ଶ୍ରେଣୀର, ଦଳିତ ଶ୍ରେଣୀର, ପଛୁଆ ବର୍ଗର ବିକାଶ, ଯାହାର ଶତକଡ଼ା ହାର ହେଉଛି 85 ଭାଗ ଲୋକ, ସେଇ ଲୋକମାନଙ୍କର ବିକାଶ ପାଇଁ ଏହି ଦଳ କାର୍ଯ୍ୟ କରିବା ଆରମ୍ଭ କଲା ଏବଂ ପ୍ରାୟ 2007 ମସିହାରେ ଉତ୍ତରପ୍ରଦେଶରେ ସୁଶ୍ରୀ ମାୟାବତୀଙ୍କ ନେତୃତ୍ୱରେ ବିଏସ୍ପି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଭାର ତୁଲାଇଥିଲା। 2004 ମସିହାରେ 19ଟି ଲୋକସଭା ଆସନ ସିଟ୍ ପାଇଥିଲା। 2009 ମସିହାରେ 20ଟି ଲୋକସଭା ସିଟ୍ ଦଖଲ କରିଥିଲା। ଷଷ୍ଠ ଜାତୀୟ ରାଜନୈତିକ ଦଳଟି ହେଉଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଜାତୀୟତାବାଦୀ କଂଗ୍ରେସ ଦଳ, NCP, nationalist Congress party 1999 ମସିହା ମେ 21 ତାରିଖ ଦିନ ଗଠିତ ହୋଇଥିଲା। ଶରଦ ପାୱାର, ପି.ଏ. ସାଙ୍ଗମା ଏବଂ ତାରିକ ଅନୱାରଙ୍କ ଦ୍ୱାରା, ବିଶେଷତଃ ଶରଦ ପାୱାର ପ୍ରଧାନମନ୍ତ୍ରୀ ପଦ ଲାଳସାରେ ସୋନିଆ ଗାନ୍ଧୀଙ୍କୁ ବଂଶୋଦ୍ଭବ ଭାବରେ ବିରୋଧ କରିଥିଲେ ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପଦ କେବଳ ଭାରତୀୟ ବଂଶୋଦ୍ଭବକୁ ଦିଆଯିବ ବୋଲି ସେ ଯୁକ୍ତି ବାଢ଼ି ଏହି ଦଳ ଗଠନ କରିଥିଲେ ଏବଂ ପରବର୍ତ୍ତୀ କାଳରେ NCP UPA ସରକାରର ଭାଗିଦାରୀ ହୋଇ ସେ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ପଦ ଶରଦ ପାୱାର ଗ୍ରହଣ କରିଥିଲେ। ପୁଣି ସପ୍ତମ ଜାତୀୟ ରାଜନୈତିକ ଦଳରେ ଆମେ ପାଇଛୁ ତୃଣମୂଳ କଂଗ୍ରେସ, AITMC, all India Trinamool Congress. ଏହି ଦଳ 1998 ମସିହା ଜାନୁଆରୀ ମାସ 1 ତାରିଖ ଦିନ ଗଠିତ ହୋଇଥିଲା। ଏହି ଦଳର ମୁଖ୍ୟ ନେତ୍ରୀ ହେଉଛନ୍ତି ସୁଶ୍ରୀ ମମତା ବାନାର୍ଜୀ। ସେ 2011 ମସିହାରେ ପଶ୍ଚିମବଙ୍ଗର ବାମପନ୍ଥୀ ଦଳକୁ, ଦୀର୍ଘ 34 ବର୍ଷ ଶାସନ କରିଥିବା ଦଳଟିକୁ ବରଖାସ୍ତ କରିଥିଲେ ଏବଂ ତୃଣମୂଳ କଂଗ୍ରେସର ନେତ୍ରୀ ଭାବରେ ସେ ମୁଖ୍ୟମନ୍ତ୍ରୀ ପଦ ଦାୟିତ୍ୱ ନିର୍ବାହ କରିଥିଲେ। ବର୍ତ୍ତମାନ ଏହି ଦଳର ଆଧିପତ୍ୟ ବିଶେଷ କିଛି ବଳବତ୍ତର ରହିଛି। ସଂସଦରେ 34ଟି ଆସନ ପାଇ ଏହା ଆଗକୁ ଆଗକୁ ବଢ଼ି ଚାଲିଛି। ସୁଶ୍ରୀ ମମତା ବାନାର୍ଜୀଙ୍କର ଗୋଟିଏ ମୁଖ୍ୟ ସ୍ଲୋଗାନ ରହିଛି, ମା ମାଟି ଏ ମଣିଷର ଉନ୍ନତି କରିବା, ବିକାଶ କରିବା ଏବଂ ମା ମାଟି ମଣିଷ ପାଇଁ ନିଜକୁ ଉତ୍ସର୍ଗ କରିବା। ସେଇଟା ହେଉଛି ତୃଣମୂଳ କଂଗ୍ରେସର ମୁଖ୍ୟ ଚିନ୍ତାଧାରା। ତେଣୁ ଏଇସବୁ 7 ଗୋଟି ରାଜନୈତିକ ଦଳ ଜାତୀୟ ଦଳ ରୂପେ ପରିଚିତ। ଧନ୍ୟବାଦ।